ଆଜି ବାଜିବ ଏସିଆ କପ୍ର ବିଗୁଲ। ପ୍ରଥମ ମ୍ୟାଚ୍ରେ ଭେଟିବେ ଟିମ୍ ପାକିସ୍ତାନ ଆଉ ନବାଗତ ଟିମ୍ ନେପାଳ। 19 ଦିନରେ ଖେଳାଯିବ 13ଟି ମ୍ୟାଚ୍। ସେପ୍ଟେମ୍ବର 17ରେ ଫାଇନାଲ। ଆଜି ବାଜିବ ଏସିଆ କପ୍ 2023ର ବିଗୁଲ। ଏସିଆ କପ୍ 2023ରେ ଫାଷ୍ଟ ମ୍ୟାଚ୍ ଏସିଆ କପ୍ର ହୋଷ୍ଟ ଟିମ୍ ପାକିସ୍ତାନ ଆଉ ଟିମ୍ ନେପାଳ ସହିତ ଖେଳାଯିବ। 19 ଦିନରେ ଖେଳାଯିବ 13ଟି ମ୍ୟାଚ୍। ଚାରୋଟି ମ୍ୟାଚ୍ ପାକିସ୍ତାନରେ ଆଉ ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। 17 ସେପ୍ଟେମ୍ବରରେ ଏସିଆ କପ୍ର ଫାଇନାଲ ଶ୍ରୀଲଙ୍କାରେ ଖେଳାଯିବ। ଟିମ୍ ଇଣ୍ଡିଆର ଲିଗ୍ ଚରଣର ଦୁଇଟି ମ୍ୟାଚ୍ ଯଥାକ୍ରମେ 2 ସେପ୍ଟେମ୍ବର ଆଉ 4 ସେପ୍ଟେମ୍ବରରେ ଖେଳାଯିବ। ସେପ୍ଟେମ୍ବର 2ରେ ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନ ଆଉ ସେପ୍ଟେମ୍ବର 4ରେ ନେପାଳକୁ ଭେଟିବ। ଆଜିର ମ୍ୟାଚ୍ 30,000 ଲୋକ କାପାସିଟି ବିଶିଷ୍ଟ ମୁଲତାନ କ୍ରିକେଟ ଗ୍ରାଉଣ୍ଡ, ମୁଲତାନରେ ଖେଳାଯିବ। ଆଜିର ମ୍ୟାଚ୍ ଟାଇମିଂ ହେଉଛି 3ଟା ପିଏମ୍। 2ଟା 30 ପିଏମ୍ରେ ଟସ୍ ପଡ଼ିବ। ଯଦି ସବୁ ଗ୍ରୁପ୍ ଅର୍ଥାତ୍ ଛଅଟି ଟିମ୍ର ପ୍ଲେଇଂ ଏକ୍ସାଇ କଥା କହିବା, ତ ଛଅଟି ଟିମ୍ର ପ୍ଲେଇଂ ଏକ୍ସାଇ ଏମିତି ହେଇପାରେ। ପାକିସ୍ତାନ ଓ ନେପାଳର ପ୍ଲେଇଂ ଏକ୍ସାଇ ଏମିତି ହେବ। ପାକିସ୍ତାନ ପ୍ଲେଇଂ ଏକ୍ସାଇ ଏମିତି ହେବ: ଫଖର ଜମାନ, ଇମାମୁଲ ହକ୍, ବାବର ଆଜମ କ୍ୟାପ୍ଟେନ୍, ମହମ୍ମଦ ରିଜୱାନ ୱିକେଟ୍ କିପର, ଆଘା ସୁଲମାନ, ଇଫତିକାର ଅହମଦ, ସାଦବ ଖାନ, ମହମ୍ମଦ ନୱାଜ, ସାହିନ ଆଫ୍ରିଦି, ନସିମ ଶାହ, ହାରିସ ରଉଫ। ନେପାଳର ପ୍ଲେଇଂ ଏକ୍ସାଇ ଏମିତି ହେବ: କୁଶାଲ ଭୁର୍ତେଲ, ଆସିଫ ଶେଖ ୱିକେଟ୍ କିପର, ଭୀମ ସାର୍କି, ରୋହିତ ପାଉଡେଲ କ୍ୟାପ୍ଟେନ୍, କୁଶାଲ ମାଲ୍ଲା, ଦୀପେନ୍ଦ୍ର ସିଂ ଆରି, ଗୁଲଶାନ ଝା, ସମ୍ପଲ କମି, କରଣ କେସି, ସନ୍ଦୀପ ଲାମିଛାନେ, ଲଲିତ ରାଜବଂଶୀ। ଅନ୍ୟପଟେ ଟିମ୍ ଇଣ୍ଡିଆ, ଟିମ୍ ବାଂଲାଦେଶ, ଟିମ୍ ଆଫଗାନିସ୍ତାନ ଆଉ ଟିମ୍ ଶ୍ରୀଲଙ୍କାର ପ୍ଲେଇଂ ଏକ୍ସାଇ ଏମିତି ହେଇପାରେ। ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇରେ ଖେଳିବେ ରୋହିତ ଶର୍ମା କ୍ୟାପ୍ଟେନ୍, ଇଶାନ କିଶନ, ବିରାଟ କୋହଲି, ଶ୍ରେୟସ ଆୟାର, ସୂର୍ଯ୍ୟକୁମାର ଯାଦବ କିମ୍ବା ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ଶାମି। ଟିମ୍ ବାଂଲାଦେଶର ପ୍ଲେଇଂ ଏକ୍ସାଇରେ ରହିବେ ନାଜିବୁଲ ହସନ ଶାନ୍ତୁ, ମହମ୍ମଦ ନଇବ, ସାକିବୁଲ ହସନ, ଲିଟନ ଦାସ, ମୁଶଫିକୁର ରହିମ, ଅଫିଫ ହୋସେନ, ମେହେନ୍ଦି ହାସନ ମିରାଜ, ମେହେନ୍ଦି ହାସନ, ଟସ୍କିନ ଅହମଦ, ମୁସ୍ତାଫିଜୁର ରହମାନ, ସରିଫୁଲ ଇସଲାମ। ଟିମ୍ ଆଫଗାନିସ୍ତାନର ପ୍ଲେଇଂ ଏକ୍ସାଇରେ ଜାଗା ପାଇବେ ଗୁରବାଜ ୱିକେଟ୍ କିପର, ଇବ୍ରାହିମ ଜାଦରାନ, ରାହମତ ସାଇଦି କ୍ୟାପ୍ଟେନ୍, ମହମ୍ମଦ ନବୀ, ନାଜିବୁଲ୍ଲା ଜାଦରନ, ଗୁଲବଦିନ ନଇବ, ରାଶିଦ ଖାନ, ଅବଦୁଲ ରହମାନ, ମୁଜିବୁଲ ରହମାନ, ଫାଜିଲ ହକ୍ ଫାରୁକି। ଟିମ୍ ଶ୍ରୀଲଙ୍କାର ପ୍ଲେଇଂ ଏକ୍ସାଇ ଏମିତି ହେବ: ପାଥୁମ ନିଶଙ୍କା, ଦିମୁତ କରୁଣାରତ୍ନେ, କୁଶାଲ ମେଣ୍ଡିସ୍ ୱିକେଟ୍ କିପର, ଚରିତ ଆସଲଙ୍କା, କୁଶାଲ ପେରେରା, ଧନଞ୍ଜୟ ଡିସଲଭା, ଦାସୁନ ସନକା କ୍ୟାପ୍ଟେନ୍, ମହେଶ ଥିକ୍ସାନା, କାସୁନ ରଜିତା, ମଥିସା ପଥିରାନା କିମ୍ବା ବିନୁରା ଫର୍ଣ୍ଣାଣ୍ଡୋ, ଦୁନିତା ୱେଲାଲାଗେ। ଦେଖିବାର କଥା, ଏସିଆ କପ୍ 2023ରେ ଛଅଟି ଟିମ୍ କିଭଳି ପରଫର୍ମାନ୍ସ ଦେଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।